ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଏମିତି ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଆଜି କିଛି ଅଲଗା କଥା। ସତରେ ଆମେ ବହୁତ କିଛି ଭାବିଥାଉ, ବହୁତ କିଛି ମନରେ ବହୁତ କିଛି ଆଶା ଥାଏ ଆମର। ହଁ, ମୁଁ କିଛି ବର୍ଷ ପରେ ଏଇଟା କରିବି, ସେଇଟା କରିବି, କିଛି ସଞ୍ଚୟ କରିକି ରଖିବି ଆଗାମୀ ପାଇଁ, ମୋ ପିଲାମାନଙ୍କ ପାଇଁ, ମୋ ଭବିଷ୍ୟତ ପାଇଁ। କିନ୍ତୁ ଏଇଟା ଏବେ ସେତେ ସମ୍ଭବ ହେଉନି। ସତରେ ନା ସମ୍ଭବ ହେଉନି। ଏଇଥିପାଇଁ ବହୁତ କିଛି ଭାବୁଛେ, କିନ୍ତୁ ଏମିତି ସିଚୁଏସନ୍ ସବୁ ଆସିଯାଉଛି, ରୋଗ ଆସିଯାଉଛି ଯେ ଆମକୁ ସେଇଟା ଆଉ କରିବାକୁ ଦେଉନି। କିଏ ଜାଣେ, ମୁଁ ଆପଣଙ୍କ ଆଗରେ ଆଜି ଅଛି, କାଲି ନଥିବି। ଆଗରୁ ଗୋଟେ କ'ଣ ନା ଥିଲା, ହଁ, ଲୋକ 80 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଗୋଟେ ତାଙ୍କର ଆଶା ଥିଲା, ଗୋଟେ ଭରସା ଥିଲା, ଗୋଟେ ବିଶ୍ୱାସ ଥିଲା, କ'ଣ କିଛି କରିବେ କରିବେ ବୋଲି ଗୋଟେ ପ୍ଲାନିଂ କରୁଥିଲେ। ତ ଏବେ ସେମିତି ନାହିଁ। ହଠାତ୍ ମୁଁ ଆଜି ରାତିରେ ଶୋଇଛି, କିଏ ଜାଣେ କିଛି ନଥିବ, ରୋଗ କିଛି ବି ନଥିବ, ସକାଳୁ ଉଠିଲା ବେଳକୁ ମୁଁ ହିଁ ନଥିବି। ତ ଏମିତି ଆଜିକାଲି ପରିସ୍ଥିତି। କିଛି ଏବେକାର ନା କିଛି ଭାବିବା ହିଁ ଭୁଲ। ଯାହା ହେବ ମାନେ ଦେଖାଯିବ, ଯାହା ହେବ ହେବ। ଏ ଯେଉଁ ଆମେ ସବୁ ଭାବୁଛେ ଆଗକୁ ଏଇଟା ହେବ, ଏଇଟା କରିବି, ବହୁତ ବଡ଼ ଆକାରରେ କରିବି, ସେଇଟା ସବୁ ସ୍ୱପ୍ନ ହେଇକି ରହିଯାଉଛି। ବହୁତ ଏଇଟା ସତ କଥା, ଆପଣ ବିଶ୍ୱାସ ନ କଲେ ବି ଏଇଟା ସତ କଥା। ରାସ୍ତାରେ ଆମେ ଗୋଟେ ସାଇଡ଼ରେ ଚାଲି ଚାଲିକା ଯାଉଛନ୍ତି, କେତେ ଆଶା ସ୍ୱପ୍ନ ଅଛି ଆମ ମନ ଭିତରେ, ବହୁତ ଆଶା ସ୍ୱପ୍ନ ମନ ଭିତରେ ଆମକୁ ନେଇକି ଚାଲିଛେ, କିନ୍ତୁ ଆମେ ଜାଣିନେ ଆମ ପଛକୁ କିଏ ବାଡ଼େଇ ଦେଇକି ପଳେଇଯିବ, ଆମେ ଏପଟକୁ ସିଧା ଚାଲିଯିବା। ଯେମିତିକି ଗୋଟେ ଉଦାହରଣ, କରମଣ୍ଡଳ ଏକ୍ସପ୍ରେସ୍। କିଛି ଦିନ ତଳରେ ମା ଭାବୁଛି ପୁଅ ମୋର ପରୀକ୍ଷା ଦେବାକୁ ଯାଇଛି, ପୁଅ ଆସିଲେ ଖାଇବ, ତା ପାଇଁ ପଖାଳ, ଗରମରେ ଆସିବ, ତା ପାଇଁ ପଖାଳ ଟିକେ, ବଡ଼ିଚୁରା, ଆଳୁ ଛେଚା, ଟିକେ ଟମାଟୋ ଦଳା, ଏମିତି କରିକିନା ସବୁ ମାନେ ସଜେଇକି ରଖିଛି, ମୋ ପୁଅ ଆସିଲେ ଖାଇବ। କିଛି ସେକେଣ୍ଡରେ ସବୁ ଚାଲିଗଲା, ସବୁ ଚୁରମାର ହେଇଗଲା। ସ୍ତ୍ରୀ ଭାବୁଛି ସ୍ୱାମୀ ମୋର ଫେରୁଛି ବିଦେଶରୁ, ତ ମୁଁ ତାଙ୍କ ପାଇଁ ବହୁତ ଭଲ ଭଲ ଜିନିଷ କରିବି, ତାଙ୍କ ପାଇଁ ସେଦିନ ସଜ ହେଇଛନ୍ତି, ମୋ ସ୍ୱାମୀ ଆସିଲେ ମୋତେ ଦେଖିବେ, ଖୁସି ହେଇଯିବେ। ଆଜିକାଲି କିଛି କହିହେବନି, କିଛି ବି କହିହେବନି, କେତେବେଳେ କ'ଣ ହେବ କିଛି ବି କହିହେବନି। ଆଉ ସବୁ ଭାବନା ଆଉ ସବୁ ସ୍ୱପ୍ନ ସବୁ ଚୁରମାର ହେଇଯାଉଛି। ସତରେ କାହିଁକି ଭଗବାନ ଏମିତି କରୁଛନ୍ତି? ହଁ, କହୁଛନ୍ତି କଳିଯୁଗ ଶେଷ ହେଇ ଆସିଲାଣି, ହେଲେ ବି ଏମିତି ଆମେ ଅଧା ବୟସ ପର୍ଯ୍ୟନ୍ତ ବଞ୍ଚିବାନି ଆମେ? ଦେଖ, ମଣିଷ ଜୀବନ, ମଣିଷ ଜନ୍ମ, ଆସିଛନ୍ତି ଯିବେ ସମସ୍ତେ, କିନ୍ତୁ ଗୋଟେ ଆଶା ଥାଏ, ବିଶ୍ୱାସ ଥାଏ, ଗୋଟେ ଭରସା ଥାଏ, ମୋ ପିଲାମାନେ ଛୋଟ ହେଇଛନ୍ତି, ମୋ ପିଲାମାନେ ବଡ଼ ହେବେ, ମୁଁ ତାଙ୍କର ବାହାଘର ଦେଖିବି, ମୁଁ ତାଙ୍କର ନାତି ନାତୁଣୀ ଦେଖିବି। କେତେ ସ୍ୱପ୍ନ ନେଇକି ଚାଲିଛନ୍ତି ନା, କିନ୍ତୁ ସେଇଟା ସକ୍ସେସ୍ ହେଇପାରୁନି। କାହିଁକି ଭଗବାନ ଏମିତି କରୁଛନ୍ତି? କଳିଯୁଗ ହେଲା ବୋଲି କ'ଣ ହେଲା, ଏସବୁ ଜିନିଷ ଚାଲିଗଲା, ଏସବୁ ଛଡ଼େଇ ନେଉଛନ୍ତି। ହଁ, ମୁଁ ବି କୁହେ, ଆପଣମାନେ ବି କୁହନ୍ତି, ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି। ଏଇଟା କ'ଣ ମଙ୍ଗଳ? ଆଉ ଭାଗ୍ୟରେ ଯାହା ଅଛି ଏଇଟା ଭୋଗିବାକୁ ପଡ଼ିବ। ଏଇଟା କ'ଣ ଭାଗ୍ୟ? ଏଇଟା କ'ଣ ଭଗବାନ ଆପଣଙ୍କର ଏଇଟା ବିଚାର? ଠିକ୍ ଅଛି, ଜନ୍ମ ଦେଇଛନ୍ତି, ଦିନେ ନା ଦିନେ ଆମେ ଯିବୁ, କିନ୍ତୁ ଏତେ ଜଲ୍ଦି ତ ଦେଇକି ଲାଭ କ'ଣ? ମୋର ଏଇ ଜିନିଷଟା ଭଗବାନଙ୍କୁ ଗୋଟେ ଏତିକି ପ୍ରଶ୍ନ। ଅଜବ ଅଜବ ସବୁ ରୋଗ ଆସିକି ପହଞ୍ଚି ଯାଉଛି, ଯେଉଁ ରୋଗର ଆମେ କିଛି ବି ଜାଣିନାହାନ୍ତି। ଆମେ ଆଗରୁ ନା ଗୋଟେ ରୋଗକୁ ନେଗ୍ଲେକ୍ଟ କରୁଥିଲେ, କ'ଣ ଆମ ଭିତରେ କ'ଣ ହେଇଛି, ଛାଡ଼ିଯିବ। କିନ୍ତୁ ସେଇ ରୋଗକୁ ଏବେ ଯଦି ଟିକେ ନେଗ୍ଲେକ୍ଟ କରିଦେଉଛେ ନା, ଭବିଷ୍ୟତ ଏତେ ବଡ଼ ଆକାରରେ ହେଇଯିବ, ପଇସା ଆପଣଙ୍କ ପଛରେ ଗୋଡ଼େଇବ। ତ ବାଧ୍ୟ ହେଇକି କ'ଣ କରିବେ? ଯେତେବେଳେ ଆମେ ତ ଏଇ ଫ୍ୟାମିଲିରେ ଆମେ ବିଲଙ୍ଗ କରୁଛେ, ତ ଆମେ କ'ଣ କରିବା? ଯେତେବେଳେ ହାର ମାନିଯିବା, କ'ଣ କରିବା? କିଛି ଉପାୟ ହିଁ ନାହିଁ। ତ ଏମିତି ପରିସ୍ଥିତି ଆସିଯାଉଛି। ତ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମିନିମମ୍ ଏତିକି ତ ଆମର ଆଶା ପୂରଣ କରନ୍ତୁ, 80, 70, 80 ପର୍ଯ୍ୟନ୍ତ ଆମକୁ ବଞ୍ଚେଇ ଦିଅନ୍ତୁ। ତ ମଣିଷ ତ ସଂସାରକୁ ଆସିଛି, ସେତିକି ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ। କିଏ ଜାଣେ କେତେବେଳେ କ'ଣ ହେବ। ସେ ସେଥିପାଇଁ ଆଜିକାଲି ଭାବିବା ଆଉ କିଛି କରିବା, ଭବିଷ୍ୟତ ଦେଖିବା, ସ୍ୱପ୍ନ ଦେଖିବା, ସେସବୁ ଭୁଲ। ଏଇଟା ମୋ ମତରେ। ଆପଣମାନେ ନିହାତି କମେଣ୍ଟ କରିବେ। କିଛି ନାହିଁ, ମୁଁ ଏମିତି ବସିଥିଲି, ଆପଣମାନଙ୍କୁ କ'ଣ ବି କହୁଛି ମୁଁ ବି ଜାଣିପାରୁନି, ପଛରେ ସବୁ ଶୁଣିବି। ଗୋଟେ ଆପଣ ଫ୍ୟାମିଲି ଭାବିକି ମୁଁ ଏସବୁ ସେୟାର କରିଛି। ତ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ନୂଆ ଥିଲେ କହିବି ତ ସବସ୍କ୍ରାଇବ୍ କରିବାକୁ, ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ କରିବେ କି ନାହିଁ। ତ ରହୁଛି, ନମସ୍କାର। ପୁଣି ଗୋଟେ କିଛି ଖଟା ମଟା ଜିନିଷରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତକାର ରହୁଛି।